ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ହଁ, ଆଜି ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟ ଦତ୍ତାତ୍ରେୟ ଭବନଠାରେ। ମୂଳତଃ ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଉପରେ ବହୁ ମାତ୍ରାରେ ଅତ୍ୟାଚାର, ଅନ୍ୟାୟ, ଅବିଚାର, ଶୋଷଣ କରାଯାଉଛି। ଯଥା ସେଠି ଆମ ସଂଗଠନଟି ହେବା ଦିନଠାରୁ ଆପୋଲୋ ହସ୍ପିଟାଲ କର୍ମଚାରୀ ସଂଘ ମ୍ୟାନେଜମେଣ୍ଟ ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ଧାରୀ ଶାସନ ଭଳିଆ, ସେମାନେ ବ୍ରିଟିଶ ସରକାର ଭଳିଆ ଶାସନ କରୁଛନ୍ତି। ପ୍ରଥମତଃ ସେଠି ଜଣେ ଚିଫ୍ ସିଇଓ ଅଣ ଓଡ଼ିଆ ଶ୍ରୀବାସ୍ତବ ଓଡ଼ିଆ ଶ୍ରମିକମାନଙ୍କ ଉପରେ ସର୍ବାଧିକ ଶୋଷଣ କରୁଛନ୍ତି, ନିର୍ଯାତନା ବି ଦେଉଛନ୍ତି। ଅନ୍ୟାୟ ଭାବରେ କର୍ମଚାରୀମାନଙ୍କୁ ଚାକିରିରୁ ଛଟେଇ କରାଯାଉଛି। ଯେଉଁ କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି, ଆମେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଜଏଣ୍ଟ ଲେବର କମିଶନରଙ୍କ ପାଖେ ଅଭିଯୋଗ ଜଣେଇଲୁ, ତାରିଖ ଉପରେ ତାରିଖ ହୁଏ, ମ୍ୟାନେଜମେଣ୍ଟ ଆସେନି। ଯଦି ବି ଆସେ ଖାମଖିଆଲ ନୀତି କରନ୍ତି। ପରବର୍ତ୍ତୀ ସମୟରେ ଜଏଣ୍ଟ ଲେବର କମିଶନରଙ୍କ ପାଖରେ ଗୋଟେ ଚୁକ୍ତିନାମା କରାଗଲା, ଯେଉଁଥିରେ ମ୍ୟାନେଜମେଣ୍ଟ ଦସ୍ତଖତ କଲେ, ସଂଘର ପ୍ରତିନିଧି ଦସ୍ତଖତ କରିଲେ ଏବଂ ଯେଉଁମାନଙ୍କୁ ବହିଷ୍କାର କରାଯାଇଛି ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ନିଆଯିବ। ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ସେ କର୍ମଚାରୀମାନଙ୍କୁ କାର୍ଯ୍ୟରେ ନେଲେ ନାହିଁ। ବରଂ ଆମର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଜାଣିକି ଚକ୍ରାନ୍ତ କରିକି ତାଙ୍କୁ ଷଡ଼ଯନ୍ତ୍ର କରିକି ଯେମିତି ବହିଷ୍କାର କରାଯିବ ସେଥିପାଇଁ ଲାଗି ପଡ଼ିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣମାନଙ୍କ ଜରିଆରେ ଜଣାଉଛୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ଯେଉଁ କମ୍ପାନୀର ମାଲିକମାନେ, ଯେଉଁ ସଂସ୍ଥାର ମାଲିକମାନେ ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି, ଶ୍ରମ ଆଇନକୁ ଖିଲାପ କରୁଛନ୍ତି, କୌଣସି ସରକାର ନୀତି ନିୟମକୁ ମାନୁନାହାନ୍ତି, ସେଭଳି ଅନୁଷ୍ଠାନ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ନହେଲେ ଆଗାମୀ ଦିନରେ ଶ୍ରମିକ ଅଶାନ୍ତି ବଢ଼ିବ। ଯେଉଁ ଭାରତୀୟ ମଜଦୁର ସଂଘ ସିଦ୍ଧାନ୍ତ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକର ହିତ। ରାଷ୍ଟ୍ର ରହିଲେ ଉଦ୍ୟୋଗ ରହିବ, ଉଦ୍ୟୋଗ ଅନୁଷ୍ଠାନ ରହିଲେ ଶ୍ରମିକ ରହିବ। ଏହି ବିଚାରକୁ ନେଇକି ଭାରତ ବର୍ଷରେ ଯେତେବେଳେ ଆମେ ସଂଗଠନ କାମ କରୁଛୁ, କିଛି ବ୍ୟକ୍ତି ତାଙ୍କର ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବଡ଼ ବଡ଼ ଲୋକଙ୍କୁ ଧରିକି ପଇସା ପତ୍ର ରାଧେ ରାଧେ ଅଧେ ଅଧେ ହେଉଛି, ଆଉ ଆପୋଲୋ ହସ୍ପିଟାଲ ଅନୀତି ଦୁର୍ନୀତିର ଚରମ ସୀମାକୁ ପହଞ୍ଚିଛି। ତେଣୁ ଆମେ ଅନୁଷ୍ଠାନର ହିତ ପାଇଁ ଚାହୁଁଛୁ, ଦେଶର ହିତ ପାଇଁ ଚାହୁଁଛୁ, ଶ୍ରମିକର ହିତ ପାଇଁ ଚାହୁଁଛୁ। ଯେଉଁ ଶ୍ରମିକମାନଙ୍କ ଉପରେ ବେଆଇନ ଭାବରେ ଏଭଳି କଠୋର ପଦକ୍ଷେପ ନେଉଛନ୍ତି, ସରକାର ତାଙ୍କ ଉପରେ ଉଚିତ ପଦକ୍ଷେପ ନିଅନ୍ତୁ। ଯଦି ନ ନେଲେ ଆଗାମୀ 24 ତାରିଖ ଦିନ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଦିବାରାତ୍ରି ଧାରଣା ଚାଲିବ ଆମର। ଏଇଟା ଆମ ସଂଘର ନିଷ୍ପତ୍ତି ନିଆଯାଇଛି। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଯାହା ପରିସ୍ଥିତି ହେବ ସେଥିପାଇଁ ସରକାରୀ କଳ ଦାୟୀ ରହିବ ଆଉ ମ୍ୟାନେଜମେଣ୍ଟ ଦାୟୀ ରହିବ। ଆମେ ଆଜି ବେଲି ନୂଆ, ପୂର୍ବରୁ ବି ଧାରଣା ଦିଆଯାଇଥିଲା, ଆ ପୂର୍ବରୁ ବି ଲେବର ଅଫିସରେ କୁହାଯାଇଥିଲା।